ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଅଚ୍ୟୁତଂ ଲୋକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରେ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତାମଣ୍ଡଳୀ, ଗୋଟେ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଟାଣପଣ ଦେଖେଇବେ ସମସ୍ତେ ଏ ସମାଜରେ। ଯେଉଁ କଥାକୁ କହିଲେ ହରି ଅର୍ଜୁନ ଚଉତିଶା, ଯେଉଁ କଥା ମହାପୁରୁଷ ଲେଖିଛନ୍ତି ହରି ଅର୍ଜୁନ ଚଉତିଶା, ଭକ୍ତ ଲକ୍ଷଣ କଥା କହିଲେ, ଟାଣ ନ ରହିବ କାର ହେବ ଅଣାୟତେ, ଟଳି ପଡ଼ୁଥିବେ ଦେଖୁ ଦେଖୁ ଆସ୍ତମ୍ଭିତେ ଟାହି ଗୀତେ, ଟିକିଏ ନମଣ ପଣ୍ଡୁ ସୋତେ। କହିଲେ ଟାଣପଣ ସମସ୍ତେ ଦେଖାଉଥିବେ, ଏଠି ବହୁତ ଟାଣପଣ କରୁଥିବେ। ତେଣୁ ଯେତେ ଟାଣପଣ କରୁଥିବେ, କାହାରି ଟାଣ ରହିବ ନାହିଁ, କାହାରି ଟାଣପଣ ତିଳେ ରହିବ ନାହିଁ। ଯାହା କହୁଛନ୍ତି ଭଗବାନ କୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ, ହରି ଅର୍ଜୁନ ଚଉତିଶା ଲେଖୁଛନ୍ତି ମହାପୁରୁଷ, ଶୁଣୁଛନ୍ତି ଦ୍ୱାଦଶ ଗୋପାଳ। ଆଜିର ଆଲୋଚନା ଗୋଟେ ଅଧ୍ୟାୟ ଯେ କି ହରି ଅର୍ଜୁନ ଚଉତିଶା। କହିଲେ ଟାଣ କରିକିନି ଥୋକାଏ କହୁଥିବେ, ଥୋକାଏ ଜନ ଟାଣ କଥା କହୁଥିବେ ସମାଜରେ। ତେଣୁ ଏ ଟାଣପଣ କାହାରି ରହିବ ନାହିଁ, କାହାରି ଟାଣପଣ ରହିବ ନାହିଁ। ତେଣୁ ଇଏ ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତ କହି, ସମସ୍ତଙ୍କ ଟାଣକୁ ସିଏ ଭାଙ୍ଗିଦେବ। ତେଣୁ ଏଠି ଠୋକାଏ କ'ଣ କରିବେ ନା ସାଧୁ ବେଶ ଧରି ଥୋକାଏ ମଦ ପିଉଥିବେ, ସାଧୁ ବେଶ ଧରି ଥୋକାଏ ଆମିଷ ଭକ୍ଷଣ କରୁଥିବେ, ସାଧୁ ବେଶକୁ ଧାରଣ କରି ଥୋକାଏ ଠକି ଚାଲିଥିବେ। ତେଣୁ ସାଧୁ ବେଶକୁ ଧାରଣ କରି ଥୋକାଏ କ'ଣ କରୁଥିବେ ନା ଅତି ଅମାନୁଷିକ କାର୍ଯ୍ୟ କରି କରି ଚାଲୁଥିବେ। ତେଣୁ ଏଠି ଠିକଣା ରହିବନି, କାହାରି କୂଳ ଗୋତ୍ର ଜାତି ବୋଲିକିନି କିଛି ଠିକଣା ରହିବନି। ତେଣୁ ଜାତିଆ ହୋଇ କିଏ ରହିବେ ନାହିଁ, ସବୁ ବିଜାତିଆ ଅଜାତିଆ ହେଇଯିବେ। ତେଣୁ ଏଠି ସମାଜ କଳୁଷିତ ହେଇଯିବ, ସମାଜ ଧ୍ୱଂସ ଆଡ଼କୁ ଟାଣି ହେଇଯିବ, ନୀତି ନିୟମ ରହିବନି, ଆଚାର ବିଚାର ରହିବନି, ଭଲ ମନ୍ଦ ରହିବନି, କିଛି ମାନିବେନି ଏ କଳିଯୁଗ ଲୋକ। ତେଣୁ ଇଏ ଯେଉଁଠୁ ପାଇବେ ସେଇଠି ଦରକାର ହେଲେ ଝାଡ଼ା କରିବେ, ଯେଉଁଠୁ ପାଇବେ ସେଇଠୁ ଦରକାର ହେଲେ ଝାଡ଼ା କରିବେ। ଏଠି ସମସ୍ତେ ଭସ୍ମାସୁର ପାଲଟିଯିବେ, ଏଠି ସମସ୍ତେ ଭସ୍ମାସୁର ପାଲଟିଯିବେ। ଇଏ ଯେଉଁଠୁ କିଛି ପାଇବେ ତାରି ମୁଣ୍ଡରେ ହାତ ବୁଲେଇବେ। ତେଣୁ ଏଇ କଥାକୁ କହିଛନ୍ତି କିଏ ନା ହରି ଅର୍ଜୁନ ଚଉତିଶାରେ ଭଗବାନ କୃଷ୍ଣ ବୁଝେଇଛନ୍ତି ଅର୍ଜୁନଙ୍କୁ। କହିଲେ ଠାକୁର ବୋଲି ଆମ୍ଭକୁ କେହି ନ ମାନିବେ, ଠାବେ ଠାବେ ଦେବାଦେବୀ ଅପୂଜା ରହିବେ, ଠକି ଦେବେ, ଏ ଠିକ ବେଳେ ସର୍ବେ ନାଶ ଯିବେ। କହିଲେ ସମସ୍ତେ ଠକାଠକି କରି ଚାଲିବେ। ଏ ଯେଉଁ ଠକାଠକି କରି ଚାଲିବେ, ଠାକୁର ବୋଲି ଆମ୍ଭକୁ କେହି ନ ମାନିବେ। କହିଲେ ଆମକୁ ସେତେବେଳେ ଠାକୁର ବୋଲି କେହି ମାନିବେନି। ତେଣୁ ଠାବେ ଠାବେ ଦେବାଦେବୀ ଅପୂଜା ରହିବେ, ଠାବେ ଠାବେ ଦେବାଦେବୀ ସମସ୍ତେ ଅପୂଜା ରହିବେ। ତେଣୁ ଠକିଦେବେ, ଠକିଦେବେ। ଏଇ ଯେଉଁ ଠିକ ବେଳେ ସର୍ବେ ନାଶ ଯିବେ। ଯେତେବେଳେ ଠିକ ବେଳ ଆସିବ, ସେ ଠିକ ବେଳକୁ ସମସ୍ତେ ବିନାଶ ହେବେ, ଯାହାକି କେହି ରହିପାରିବେନି, କାହାକୁ କେହି ରଖିପାରିବେନି। ତେଣୁ ତାକୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ଆପଣା ହସ୍ତେ ଜିହ୍ୱାଛେ ଦି ଆନକେ ଅଛି ପ୍ରତିବାଦୀ। ଏଇ ଯେଉଁ କଳିଯୁଗର ଲକ୍ଷଣ, ସୁଲକ୍ଷଣ, ବିଲକ୍ଷଣ କଥା, ଏଠି ତ କଳ୍କୀ ଅବତାର କଥା ଚାଲିଛି। କଳ୍କୀ ଅବତାର ହେଇ ପ୍ରଭୁ ଆସିବେ, ଠାକୁର ବୋଲି ତାଙ୍କୁ କେହି ମାନିବେନି। ତେଣୁ ଏ ଠକି ଯିବେ, ଠିକ ବେଳେ ସର୍ବେ ନାଶ ଯିବେ। ଯେତେବେଳେ ଠିକଣା ବେଳ ଆସିବ, ସମସ୍ତେ ସେଠି ବିନାଶ ହେବେ। ତେଣୁ ଏଠି ଜାତି ଗୋତ୍ର କ୍ରିୟା କର୍ମ କିଛି ରହିବ ନାହିଁ। ତେଣୁ ସେଇ କଥା କହିଲେ, ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୋଏ ମାତ ପିତାର ବୋଲକୁ ନିଷେଧକୁ, ନାରୀ ଏତେ ଯିବେ ଗୃହସ୍ଥକୁ। ତାହେଲେ ଏଠି କେହି କାହାକୁ ମାନିବେନି। ଏଠି ପିତାମାତା କଥା ପୁଅମାନେ ମାନିବେନି। ତେଣୁ କୂଳବଧୂମାନେ ଶାଶୁ ଶ୍ୱଶୁରଙ୍କ କଥା ମାନିବେନି। ତେଣୁ ଇଏ ସମସ୍ତେ ହୀନସ୍ତା ହେବେ। ତେଣୁ ପରଧନ ଲୁଟି କରି ବୋହି ନେଉଥିବେ, ପରଜା ଗୁହାରି କଲେ ରାଜା ନ ଶୁଣିବେ, ପଳାଇବେ ପଥ ଛାଡ଼ି ଅପଥେ ଗମିବେ। ତାହେଲେ ଯଦି ପ୍ରଜା ଗୁହାରି କରେ, ଏଠି ରାଜା କେହି ନଥିବେ ଶୁଣିବାକୁ। ତେଣୁ ପରଧନ ଲୁଟି କରି ବୋହି ନେଉଥିବେ। ତେଣୁ ପରଧନ ପାଇଲେ ଇଏ ଲୁଟି ନେଇ ଚାଲି ଯାଉଥିବେ। ଏଠି ସମସ୍ତେ ନିଜ ସ୍ୱାର୍ଥପରକୁ ହାସଲ କରୁଥିବେ, ସମସ୍ତେ ସ୍ୱାର୍ଥପର ହେଇଯିବେ। ତେଣୁ ସ୍ୱାର୍ଥକୁ ଆଖି ଆଗରେ ରଖି ସମସ୍ତେ ବୁଝିବେନି, କେଉଁ କଥା ବୁଝିବେନି। ତେଣୁ ଇଏ ସାଧାରଣ କଥା, ଯେଉଁ ଗାଁ ଗାଉଁଲି କଥା ରହିଛି, ଇଏ ଗୁରୁ ଗୁରୁଜନ, ଯେଉଁ ସ୍ନେହଜନ ବନ୍ଧୁଜନ, ଯେଉଁ ସଖାଜନ, ଯେଉଁମାନେ କିଛି ଆଶ୍ୱାସନା ଦେଇଥିବେ, ଯେଉଁମାନେ କିଛି ଆଶ୍ୱାସନାରେ କହିଥିବେ, ସେମାନଙ୍କ କଥାକୁ ସବୁ ଭୁଲିଯିବେ, ସ୍ୱାର୍ଥ ଅନ୍ଧ ହେଇଯିବେ। ସ୍ୱାର୍ଥ ଅନ୍ଧ ହେଇକିରି ଏମାନଙ୍କ ଆଖିରେ ଅନ୍ଧ ପୁଟୁଳି ମାଡ଼ିଯିବ। ତେଣୁ ଏମାନେ କେବଳ ସ୍ୱାର୍ଥକୁ ଆଖି ଆଗରେ ରଖିକିନି ଏମାନେ ବଞ୍ଚି ବଞ୍ଚି ଚାଲୁଥିବେ। ଚାଲିଲେ କ'ଣ ହେବ? ଆଗାମୀ ଦିନ ଆସୁଛି, ସେଇ ଖାଲରେ ନିଶ୍ଚିନ୍ତ ପଡ଼ିବ, ସେଇ ଖାଲରେ ନିଶ୍ଚିନ୍ତ ତୁମେମାନେ ପଡ଼ିବ। ଯାହା ମହାପୁରୁଷ କହୁଛନ୍ତି ଏଠି, ପଳାଇବେ ପଥ ଛାଡ଼ି ଅପଥେ ଗମିବେ। ପଥ ଛାଡ଼ିକିନି ସେ ଅପଥରେ ଗମିବେ। ଯେଉଁମାନେ ଦୀର୍ଘ ଦିନ ହେଲା ପାଖରେ ଥିବେ, ସେମାନେ କ'ଣ କରିବେ ନା ସ୍ୱାର୍ଥ ପାଇଁକି ଅଲଗା ଅଲଗା ଆଡ଼କୁ ପଳେଇଯିବେ। ସ୍ୱାର୍ଥ ପାଇଁକି ବ୍ୟକ୍ତି ଧର୍ମ ଛାଡ଼ିଦେବେ। ତେଣୁ ସ୍ୱାର୍ଥ ପାଇଁକି ବ୍ୟକ୍ତି ପିତାମାତାଙ୍କୁ ଛାଡ଼ିଦେବେ, ସ୍ୱାର୍ଥ ପାଇଁକି ଗୁରୁ ଗୁରୁଜନକୁ ଛାଡ଼ିଦେବେ। ଇଏ ସ୍ୱାର୍ଥ ଅନ୍ଧ ହେଇ ଇଏ ସମାଜକୁ ଡୁବେଇ ଦେବେ ଆଉ ସମାଜରୁ ସଂସ୍କାରକୁ ବୁଡ଼େଇ ଦେବେ। ତେଣୁ ଏମାନଙ୍କ କତୁରୁ ଏମାନଙ୍କ ପିଲା ୟାଙ୍କୁ ଯେଉଁମାନେ କରିଛନ୍ତି, ତେଣୁ ଏଇ ଯେଉଁ କଥା ହେଇ ହେଇକା ଯିବ, ଯାହାକୁ ଭରସା ବିଶ୍ୱାସ କରିବ, ସିଏ ମଧ୍ୟ ତୁମେ ଯେମିତି ଅଲଗା ଲୋକଙ୍କୁ ଠକିଛ, ତୁମକୁ ମଧ୍ୟ ସିଏ ସେଇ ପ୍ରକାର ଠକି ଦେବେ, ଯାହା ମହାପୁରୁଷ କହୁଛନ୍ତି। ତେଣୁ ଇଏ ଯାହା କହିଛୁ, ତେଣୁ ଉଧାର ସେରକ କେବେ ତିନି ପା ହେଇନି, ଉଧାର ସେରକ କେବେ ତିନି ପା ହେଇନି। ତେଣୁ ଉଧାର ସେରେ ନେଇଛୁ ମାନେ ସେରେ ଦେବାକୁ ପଡ଼ିବ, ସୁଧ ପୋଷେ ତା ଗାଣ୍ଡିରେ ପକାଇବାକୁ ପଡ଼ିଥାଏ। ତେଣୁ ଯେତେବେଳେ ତୁ ଠକି ଯିବୁ, ସେ ସେରକ ପୁଣି ତୋରି ଉପରେ ଲୋଡ଼ ପଡ଼ିବ। ଯେତିକି ନେଇଛୁ ତାର ଦୁଇ ଗୁଣ ବଢ଼ିଯିବ। ତେଣୁ କଂସା ଧନ ହେଉଛି ଅଧା ଧନ, ଯେମିତି ଚମଧନ ହେଉଛି ନିଧନ। ଚର୍ମରେ ଯେଉଁ ଧନ ନିର୍ମିତ ହେଇଛି ତାହା ହେଉଛି ନିଧନ, କଂସାରେ ଯେଉଁ ଧନ ହେଇଛି ତାହା ହେଉଛି ଅଧା ଧନ। ତେଣୁ କଂସାକୁ ବିକିଲେ ସିଏ ଅଧା ଧନରେ ବିକ୍ରି ହେବ। ତେଣୁ ଚର୍ମରେ ତିଆରି ହେଇଥିବା ଧନ ମୂଳ ବୁଡ଼ିଯିବ। ତେଣୁ ମୂଳ ବୁଡ଼ିଯିବ। ତେଣୁ ସେଇ କଥା କହିଲେ, ଫନ୍ଦା କରିଥିବ କୃଷି ବୋହି ନେବେ ଆନ, ଫନ୍ଦା ପିକର କରିଣ ବଞ୍ଚୁଥିବେ ଦିନ ଫଳମାନ, ଫାନ୍ଦ ଫାନ୍ଦୁଥିବେ ରାତ୍ର ଦିନ ହେ। କହିଲେ ଫନ୍ଦା ଫିକର କରି ଯେତେ ଅର୍ଜନ କରିଥିବୁ, ଇଏ ସବୁ ବୁଡ଼ିଯିବ। ତେଣୁ ଉଭୟ ଧନ ଯାକ ରାଜା ହରି ନବ, ପୋତା ହରିବ ବାସୁକି, ଏଠି ବଡ଼ ବଡ଼ିଆ କେହି ରହିବେନି, ହେତୁ କର ରାମ। ତାହେଲେ ଏଠି ବଡ଼ ବଡ଼ିଆ କେହି ରହିବେ ନାହିଁ। ଯାହା ଆଜିର ଆଲୋଚନା, ଏ କଳିର ବିଚ୍ୟୁତ ବିଲକ୍ଷଣ, ବ୍ୟକ୍ତିର ଚଳଣି ଏବଂ କର୍ମ ଧର୍ମକୁ ନେଇକିନି ଆଜିର ଆଲୋଚନା ମାଳିକା ଅନୁସନ୍ଧାନରେ। ଏ ମାଳିକା ତତ୍ତ୍ୱ, ଏଇ ଯେଉଁ ମାଳିକା ହରିଆର୍ଯୁନ ଚଉତିଶାରେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ। ତେଣୁ ଲେଖୁଛନ୍ତି ମହାପୁରୁଷ, ପଢ଼ୁଛନ୍ତି ଶୁଣୁଛନ୍ତି ଦ୍ୱାଦଶ ଗୋପାଳ ଗହଣରେ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଏ ହେଉଛି ହରିଆର୍ଯୁନ ଚଉତିଶା ଯେଉଁ ବହି। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ଏଠି କ'ଣ ହେବ ନା ଏଠି ଜାତି ଗୋତ୍ର କୂଳ କିଛି ରହିବ ନାହିଁ, ବର୍ଣ୍ଣ ଭେଦଭାବ କିଛି ରହିବ ନାହିଁ। ତେଣୁ ସର୍ବେ ହୋ ଇବେ ଏକକାର, ନଥିବ ବେଦର ବିଚାର। ସମସ୍ତେ ଏକାକାର ହେବେ, ଏଠି ବେଦ ବିଚାର କିଛି ରହିବନି, ବେଦ ବିଚାର ସବୁ ବୁଡ଼ିଯିବ। ତେଣୁ ବ୍ରାହ୍ମଣେ ଗାୟତ୍ରୀ ଛାଡ଼ି ଗାରେଡ଼ି ପଢ଼ିବେ, ପ୍ରେତ ଉଚିଷ୍ଟାରେ ମନ ମଜାଇ ବୁଲିବେ, ବଣା ହେବେ ବିପ୍ରମାନେ ସନ୍ଧ୍ୟାକୁ ତେଜିବେ। ତେଣୁ ବ୍ରାହ୍ମଣମାନେ ଏଠି ଗାୟତ୍ରୀ ଛାଡ଼ିବେ। ଗାୟତ୍ରୀ ଛାଡ଼ିକିନି ଏମାନେ କ'ଣ କରିବେ ନା ପ୍ରେତ ଉଚ୍ଚିଷ୍ଟରେ ମନ ମଜାଇ ରହିବେ। ବେଦ ବିଦ୍ୟା ଗ୍ରାମେ ଗ୍ରାମେ ଥୋକାଏ ବୁଲିଣ ବିକିବେ। ତେଣୁ ଏହି ପ୍ରକାର କଥା କରିବେ। ତେଣୁ ଇଏ ଧର୍ମର ରକ୍ଷକ ହେଉଛନ୍ତି ବ୍ରାହ୍ମଣମାନେ। କଳିଯୁଗରେ ଏ ବ୍ରାହ୍ମଣମାନେ ଧର୍ମ ରକ୍ଷକ ହେଇକିନି ଏମାନେ ଧର୍ମକୁ ଭକ୍ଷଣ କରିବେ। ତେଣୁ ଧର୍ମ ପ୍ରଥା ବୁଡ଼ିଯିବ, ନୀତି ନିୟମ ବୁଡ଼ିଯିବ, ବେଦଶାସ୍ତ୍ର ବୁଡ଼ିଯିବ, ଶାସ୍ତ୍ର ପରମ୍ପରା ବୁଡ଼ିଯିବ। ତେଣୁ ଏଇ ଯେଉଁ କଥା ହେବ, ଯିଏ ରକ୍ଷଣ ସେଇମାନେ ଭକ୍ଷଣ କରିବେ। ତେଣୁ ବଣା ହେବେ ବିପ୍ରମାନେ ସନ୍ଧ୍ୟାକୁ ତେଜିବେ। ତେଣୁ ବ୍ରାହ୍ମଣମାନେ ସନ୍ଧ୍ୟାକୁ ତ୍ରିସନ୍ଧ୍ୟାକୁ ତେଜିବେ। ଏଇ ଯେଉଁ ପ୍ରକାର କ୍ରିୟା ହେବ, ହେ ସଜ୍ଜନ, ଏ କଳି ଯୁଗରେ ଅନେକ ପ୍ରକାର କଥା ହେଇ ହେଇକା ଆସିବ, ଯାହା ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ହୋଇବେ ଏକାକାର, ନଥିବ ବେଦର ବିଚାର। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଯାହା ହଉ, ଆଜିର ସମୟ ତ ହେଇଯାଇଛି, ବାଣୀକି ଏଇଠି ବିରାମ ଦେବା। ଯୋଡ଼ି ହେଇଥାନ୍ତୁ ଆମ ସହିତ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ସେ ଯାଇ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ସଜ୍ଜନ, ଯେଉଁମାନେ ଶୁଣୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ପ୍ରିୟାପ୍ରୀତି ଦେଖି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।